ଅଗ୍ନିକାଣ୍ଡ, ଇଏ ବଡ଼ ଖବର କଟକରୁ ସାମ୍ନାକୁ ଆସୁଛି। ଓସିଏ ବା ଓଡିଶା କ୍ରିକେଟ ଆସୋସିଏସନର କନଫରେନ୍ସ ହଲରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳୁଛି। ଯେଉଁ ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖୁଛନ୍ତି, ଇଏ ଚିତ୍ର ସେହି ଓସିଏର କନଫରେନ୍ସ ହଲର, ଯେଉଁଠାରେ କି ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଫାୟାର ଫାଇଟର ମାନେ ବର୍ତ୍ତମାନ ସମୟରେ ନିୟୋଜିତ ହୋଇଛନ୍ତି ଇଏ ନିଆଁକୁ ଆୟତ୍ତ କରାଯିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଅଗ୍ନିକାଣ୍ଡର କାରଣ ଯଦି ଅସ୍ପଷ୍ଟ ରହିଛି, କିନ୍ତୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଥିବାର ସୂଚନା ରହିଛି। ଇଏ ବଡ଼ ଖବର କଟକରୁ ସାମ୍ନାକୁ ଆସୁଛି। ଓସିଏ କନଫରେନ୍ସ ହଲରେ ଭୟାବହ ଅଗ୍ନିକାଣ୍ଡ, ଘଟଣାସ୍ଥଳରେ ପହଞ୍ଚିଛନ୍ତି ଦମକଳ ବାହିନୀ ଏବଂ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟକ୍ରମ ଜାରି ରହିଛି। ଇଏ ଯେଉଁ ଭୟାବହ ଅଗ୍ନିକାଣ୍ଡ ରହିଛି, ତାକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ବା କସରତ ଜାରି ରଖିଛନ୍ତି ଦମକଳ ବାହିନୀର କର୍ମଚାରୀମାନେ। ଫାୟାର ଫାଇଟର୍ସ ମାନେ ନିଆଁ ଲିଭାଇବାକୁ ଆପ୍ରାଣ ଉଦ୍ୟମ ଜାରି ରଖୁଛନ୍ତି। ଅପରପକ୍ଷେ କିଭଳି ସ୍ଥିତିରେ ଇଏ ଅଗ୍ନିକାଣ୍ଡ ଘଟିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କଟକରୁ ଆସୁଛି ଇଏ ବଡ଼ ଖବର। ଓସିଏ ବା ଓଡିଶା କ୍ରିକେଟ ଆସୋସିଏସନର କନଫରେନ୍ସ ହଲରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ତେବେ ଏଥିରେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ।